ଜୟ ଜଗନ୍ନାଥ। ବାବା ନାଁ କହିଲ?
ରଞ୍ଜିତ ମଲ୍ଲିକ।
କୋଉଠା ଘର?
କଟକ ଜିଲ୍ଲା ନିଆଳି ବ୍ଲକ ପୁଇଚନ୍ଦା।
କଟକ ଜିଲ୍ଲା ନିଆଳି ବ୍ଲକ। ଆଚ୍ଛା, ତ ରଞ୍ଜିତ ମଲ୍ଲିକ। ଆମର ରଞ୍ଜିତ ଭାଇ କୁଆଡ଼େ ଗଲେ? ସେ ସନ୍ଧ୍ୟାବେଳକୁ ଆସିବେ। ଅଛନ୍ତି? ମୈତ୍ର ବସିବ। ରଞ୍ଜିତ ସିଂ ପଞ୍ଜାବ କେଶରୀ। ହଁ, ଆଚ୍ଛା ବାବା, କ'ଣ ଅନୁଭୂତି ଅଛି କୁହ।
ନଭେମ୍ବର 8, 2025 ମସିହାରେ ଆସିଥିଲି ପୁରୀ। ଆସିଲି, ଭୋକ କଲା ସନ୍ଧ୍ୟାବେଳେ, ରାତି 11ଟା 12ଟା ହେଲି, ଖାଇବାକୁ ଘରୁ ମାନେ ପଇସା ଥିଲା, ଖାଇବାକୁ ନଥିଲା, ବନ୍ଦ ଥିଲା ସବୁ ଦୋକାନ। ସେଇଠୁ ବଡ଼ ଦାଣ୍ଡରେ ବସିଥିଲି। ଗୋଟେ ପଣ୍ଡା ଆସିକି କହିଲେ, ତୁମେ ଖାଇନ? ମୁଁ କହିଲି, ନା ଖାଇନି। ସେଇଠୁ ଆମେ ଆମ ପରେ ଦୁଇ ଜଣ ବସିଥିଲୁ। ସେଇଠୁ ସେ ପଣ୍ଡା ବାବୁ ଆଣିକି ଆମକୁ ସେଇଠି ବଡ଼ ଦାଣ୍ଡରେ ଖାଇବାକୁ ଦେଲେ, ଆମେ ଖାଇଲୁ। ଏ ତ ବଡ଼ ଦାଣ୍ଡର ଅନୁଭୂତି। ଆଉ ବଡ଼ ଦାଣ୍ଡରେ ଖାଇଥିଲୁ ଆଉ 2025 ମସିହା ନଭେମ୍ବର 8 ତାରିଖରେ ଅବଢ଼ା ଖାଇଥିଲୁ ବଡ଼ ଦାଣ୍ଡରେ ଆଜ୍ଞା।
ଆଉ କ'ଣ କହିବା, ମହାପ୍ରଭୁ ଖାଇବାକୁ ଯାହାକୁ ଦିଅନ୍ତି, ଶୋଇବା ଲୋକକୁ ଉଠେଇକି କହନ୍ତି ଖା। ମା ଯେମିତି କହେନି, ପିଲା ଶୋଇଥିବ, ଗୋଟେ ମା ନେଇକି ତା ମୁହଁରେ ବୋତଲ ଦେଇଦେବେ, ସିଏ ବି ଶୋଇ ଶୋଇକିରି ପିଇଦେବ। କାହିଁ କାହା କଥା କହିବି କି, ମୋ ପୁଅ କଥା କହୁନ, ସେ ଶୋଇଥିବ, ତା ମା ନେଇକି ତାକୁ ଦେଇଦେବ ବୋତଲ ଦେଇଦେବ, ସେ ତାକୁ ପିଇକି ଗଡ଼େଇ ଦେବ।
ଶୀତ ଦିନ ଏତେ ଜୋର ଭୋକ ହେଉଥାଏ ଯେ ଖାଇ ବୋଲି ଦୋକାନ ବଜାର ବନ୍ଦ ଥିଲା, ଖାଇ ବୋଲି ବହୁତ ହେଲୁ, ଖାଇପାରିଲୁନୁ। ସେଠୁ ଡାକିକି ଆମକୁ ଦେଲେ ଖାଇବାକୁ କଦଳୀ ପତ୍ରରେ।
ମହାପ୍ରଭୁଙ୍କ କୃପା। ଆଉ ତେଣୁ ଭୋକିଲା କାହାକୁ ଶୁଆଇ ଦିଅନ୍ତିନି।
ନାଇଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଏଠିକି ଆସନ୍ତୁ, ଅନୁଭୂତି କୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ।
ଆପଣ ଦେଖନ୍ତି?
ଆଜ୍ଞା, ଆମର 5ଟା ରାତିରୁ ଲାଗିଥିବ, ମା ସବୁବେଳେ ଲଗେଇଥିବ, ଦେଖୁଥିବ। ମା କହିଲେ ଗଲେ ଆଗ ଅନୁଭୂତି କହିବୁ। ମା ଦେହ ବି ଭଲ ରହେନି। ମାଙ୍କ ପାଇଁ ଡାକୁଛି, ମାକୁ ଭଲ ରଖନ୍ତୁ ପ୍ରଭୁ ଜଗନ୍ନାଥ। ଆଉ ଏତିକି ମୋ ପ୍ରାର୍ଥନା।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।